ଟ୍ରାଫିକ ପୋଷ୍ଟରୁ ହଟିବ ରେଡ ଲାଇଟ। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଆଉ ଟ୍ରାଫିକରେ ଅପେକ୍ଷା କିବାକୁ ପଡ଼ିବନି। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ଖୁବ୍ଶୀଘ୍ର ଏନେଇ ବିଭାଗସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଟ୍ରାଫିକ ପୋଷ୍ଟରୁ ଖୁବ୍ଶୀଘ୍ର ରେଡ ଲାଇଟ ହଟାଯିବ ଏବଂ ଘଣ୍ଟା ଘଣ୍ଟା ଧରି ଯେମିତି ଭାବରେ ଟ୍ରାଫିକରେ ଅପେକ୍ଷା କରିବାକୁ ପଡୁଛି, ଲୋକମାନଙ୍କର ସବୁ ବିଳମ୍ବିତ ହୋଇଯାଉଛି ଟ୍ରାଫିକରେ ଅପେକ୍ଷା କରିବା ପରେ, ତ ଟ୍ରାଫିକ ପୋଷ୍ଟରୁ ରେଡ ଲାଇଟ ହଟିବ ଏବଂ ସେ ନେଇକି ପ୍ଲାନିଂ କରାଯାଉଥିବା କଥା ମନ୍ତ୍ରୀ କହିଛନ୍ତି।
ବଡ଼ ସମସ୍ୟା ଗୋଟେ ମୁଁ ଦୀର୍ଘଦିନ ଧରି ଦେଖି ଆସେ, ଯେତେବେଳେ ବି ଭୁବନେଶ୍ୱର ଆସେ, ଟ୍ରାଫିକ୍ ସମସ୍ୟା, ଏ ରେଡ୍ ଲାଇଟ୍ର ସମସ୍ୟା। ଏ ରେଡ୍ ଲାଇଟ୍ର ସମସ୍ୟାକୁ କେମିତି କଳହ କରାଯାଇପାରିବ, କେମିତି କମାଯାଇପାରିବ। ସାଧାରଣ ଲୋକଟେ ଅଫିସରୁ ବାହାରିଲା ପରେ ସେ ଚାହେଁ କେମିତି ଘରେ ଶୀଘ୍ର ପହଞ୍ଚିବ, କିନ୍ତୁ ଘଣ୍ଟାଟେ ଟ୍ରାଫିକ୍ରେ ଜାମ୍ ହେଇକି ରହୁଥିବ। ଅଫିସକୁ ଆସିବାକୁ ଚାହୁଁଥିବ, ଅଫିସରେ ପହଞ୍ଚିବା ପାଇଁ ତାକୁ 2 ଘଣ୍ଟା ଆଗରୁ ବାହାରିବାକୁ ପଡ଼ିବ। କେମିତି ସେ ଇଜିରେ ଅଫିସ ମଧ୍ୟ ପହଞ୍ଚି ପାରିବ, ସାଧାରଣ ଲୋକ ବି କେମିତି ଯେଉଁମାନେ ଯାତାୟାତ କରିବେ ସେମାନେ କେମିତି ଶୀଘ୍ର ପହଞ୍ଚି ପାରିବେ, ଏ ଉପରେ ବି ଆମେ ଗୁରୁତ୍ୱ ଦେବା। ଲାଲି ବତିକୁ କେମିତି ହଟେଇକି ଟ୍ରାଫିକ୍ ବ୍ୟବସ୍ଥାକୁ କଳହ କରାଯାଇପାରିବ, ଆରାମସେ ଯାଇପାରିବେ, ଯିବା ଆସିବା କରିପାରିବେ, ତାକୁ ଦେବା। ଏବଂ ପ୍ରତ୍ୟେକ କର୍ପୋରେସନ ଗୁଡ଼ିକରେ କେମିତି କ୍ରାଇମ୍ କଣ୍ଟ୍ରୋଲ ବି କରାଯାଇପାରିବ, ସେଥିପାଇଁ ଆମେ ସିସି କ୍ୟାମେରାର ବ୍ୟବସ୍ଥା କେମିତି କରିବା, ତାପରେ ଯୋଜନା ତିଆରି କରିବା ଏବଂ ଲାଇଟ୍ର ମଧ୍ୟ ବ୍ୟବସ୍ଥା ରହିବ, ସବୁ ନଗରୀକରଣକୁ ଲାଇଟ୍ କରାଯିବ। ନାଲି ବତି ହଟେଇବା ପାଇଁ, ନାଲି ବତିକୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବା। ଯେଉଁ ଗୁଡ଼ାରେ ଟ୍ରାଫିକ୍ ବହୁତ ଜାମ୍ ହେଉଛି, ଘଣ୍ଟା ଘଣ୍ଟା ଧରି ଜାମ୍ ହେଇଯାଉଛି, ତାକୁ କେମିତି ଓଭରବ୍ରିଜ୍ କରାଯାଇପାରେ କି ସାଇଡ଼୍ରେ ରୋଡ଼ର ବ୍ୟବସ୍ଥା କରାଯାଇପାରେ, କ'ଣ କରାଯାଇପାରେ, ତାପରେ ଆମେ ପ୍ଲାନିଂ ତିଆରି କରିବା।
ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ଆକାଶଛୁଆଁ ହୋଇଛି ପନିପରିବା ରେଟ୍। ଏବେ କିଣିବାକୁ ଡରିଲେଣି ଖାଉଟି। ଆଳୁ କେଜି 35କୁ ପିଆଜ କେଜି 40 ଟଙ୍କା। ଅଧିକାଂଶ କଞ୍ଚା ପରିବା 80 ଟଙ୍କା ଉପରେ। ଏପରି ସ୍ଥିତିରେ କ'ଣ ଖାଇବେ କ'ଣ ଖାଇବେନି ସେ ନେଇ ଚିନ୍ତା କରିପାରୁନାହାନ୍ତି ସାଧାରଣ ଲୋକ। ଦର ନିୟନ୍ତ୍ରଣ କରିବାକୁ ସରକାର ହସ୍ତକ୍ଷେପ କରିବା ପାଇଁ ସାଧାରଣ ଲୋକ ଦାବି କରୁଥିବା ବେଳେ କଟକ ଛତ୍ରବଜାର ବ୍ୟବସାୟୀ ସଂଘ କହିଛି, ଅଧିକାଂଶ ସାମଗ୍ରୀ ରାଜ୍ୟ ବାହାରୁ ଆସୁଛି, ସେହି ଅନୁସାରେ ବିକ୍ରି ହେଉଛି। ସାମଗ୍ରୀ ଗଚ୍ଛିତ ହେଉନାହିଁ କି କଳାବଜାରୀ ବି ହେଉନାହିଁ।
ଆଳୁ ପିଆଜ ଠାରୁ ପନିପରିବା ସବୁର ଦର ଆକାଶ ଛୁଆଁ। ଦରବୃଦ୍ଧି ଦେଖି ଗ୍ରାହକ ଛାନିଆ। ଯାହାକୁ ହାତ ମାରିଲେ କରେଣ୍ଟ ଭଳି ଲାଗୁଛି। କଟକ ଛତ୍ରବଜାର ପରିବା ମଣ୍ଡିରେ ଅନେକ ପରିବା ଦାମ 80 ଟଙ୍କା ଉପରେ ରହିଛି। ଆଳୁ କେଜି ପ୍ରତି 35 ଟଙ୍କା, ପିଆଜ 40 ଟଙ୍କା, ଅଦା ରସୁଣ 180ରୁ 200 ଟଙ୍କା ରହିଛି। ସେହିପରି କେଜି ପ୍ରତି ବାଇଗଣ 80 ଟଙ୍କା, କଲରା 80 ଟଙ୍କା, ଝୁଡ଼ଙ୍ଗ 80, ପୋଟଳ 60ରୁ 80, ଟମାଟୋ 80, ବିମ୍ 180 ଟଙ୍କା ରହିଛି। ଫୁଲକୋବି ଗୋଟା 80 ଟଙ୍କା, ବନ୍ଧାକୋବି 40 ଟଙ୍କା, ମାଟିଆଳୁ କେଜି 40, ଜହ୍ନି 80 ଟଙ୍କା ରହିଛି। ଗାଜର 30, ବିଟ୍ 30 ଏବଂ ଏମିତିକି କଞ୍ଚା ଲଙ୍କା କେଜି 100 ଟଙ୍କାରେ ବିକ୍ରି ହେଉଛି। ସ୍ଥିତି ଏପରି ହୋଇଛି ଯେ କାହାକୁ ନେବେ କାହାକୁ ନେବେନି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଗ୍ରାହକ। କିଛି ଗ୍ରାହକ କହିଛନ୍ତି, ନିର୍ବାଚନ ପରେ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ପକେଟକୁ ବେଶ୍ ବାଧୁଛି ଓ ସରକାର ଏହାକୁ ନିୟନ୍ତ୍ରଣ କରନ୍ତୁ।
ପନିପରିବା ଦର ତ ଆଜ୍ଞା ଆକାଶ ଛୁଆଁ। ଅବିକା ସବୁ ଯାହାକୁ ବୁଲେଇଲା ବେଳକୁ 80 90, 80 90, 60 70 ଏରକମ ସବୁ। ଆଳୁ ପିଆଜ ବି ମଧ୍ୟ ସବୁ ତ ସେଇଆ। ଆଉ କେବଳ ଏଇ ଖରା ପାଇଁ ନଷ୍ଟ ହେଇଯାଉଛି, ସେଇଥିପାଇଁ ଦର ବଢୁଛି।
ଦର ଆଳୁ ଯୋଉ ହେଲାଣି 35 ଟଙ୍କା, ପିଆଜ କିଲୋ 40 50 ଟଙ୍କା ହେଲାଣି। ପନିପରିବା ହାତ ମାରି ହେଉନାହିଁ। ତାପରେ ଇଏ କାକୁଡ଼ି କିଲୋ 80 ଟଙ୍କା। ଇଏ ଆମେ ମଧ୍ୟବିତ୍ତ ଲୋକ ତ ମରିଯିବା ବହୁତ ଜଲ୍ଦି। ଆକୁ ସରକାର ନିହାତି ଆକୁ ରିହାତି କମ୍ କରିବା କଥା। ଏତେ ଶୀଘ୍ର ଏମିତି ବଢ଼ିବା ଏଇଟା ଠିକ୍ ନୁହଁ।
ଅତ୍ୟାବଶ୍ୟକ ସାମଗ୍ରୀ ପନିପରିବା ଦର ଆକାଶଛୁଆଁ ହୋଇଥିବାରୁ ସାଧାରଣ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଶେଷ କରି ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। କଟକ ଛତ୍ରବଜାର ବ୍ୟବସାୟ ସଂଘ ସମ୍ପାଦକ କହିଛନ୍ତି, କୃଷିଜାତ ଖାଦ୍ୟ ସାମଗ୍ରୀ ପାଇଁ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଯେଉଁ ଦରରେ ଆମଦାନୀ ହେଉଛି ସେହି ଅନୁସାରେ ବିକ୍ରି କରାଯାଉଛି। କୌଣସି ପ୍ରକାର କଳାବଜାରୀ ମଧ୍ୟ କରାଯାଉନଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ।
ତେଣୁ ଦରଟାକୁ କିଛି ଲୁଚା ଛପାର ନାହିଁ। ତେଣୁ ସେଠି ଯେତେବେଳେ ବଢୁଛି ଏଠି ବଢିବ, କାହିଁକିନା ସେଇଠୁ ଆସିଲେ ଏଠି ବିକ୍ରି ହବ। ଏଠି ଆମେ ଚାହୁଁଛୁ ଯାହା ରେଟ୍ ହଉଛି ଖୋଲମ ଖୋଲା ଆଉ ଲୋକ ଠିକ ସୁବିଧାରେ ମଧ୍ୟ ପାଆନ୍ତୁ। କଳା ବଜାର ଏଠି ହୋର୍ଡିଂର ସିଷ୍ଟମ ଏଠି ନାହିଁ, କାହିଁକିନା ସିଆଡୁ ଆସିଲେ ଏଠି ବିକ୍ରି ହବ। ସେଠି ଯେତେବେଳେ ଷ୍ଟୋରରୁ ବାହାରିଗଲା, ଏଇ ଯୋଉ ଗରମ ପଡୁଛି, ଗାଡ଼ିରେ ଆସିଲା ଭିତରେ ସରିଲା, ଆକୁ ଆଉ ରଖିକିରି କିଏ ହୋର୍ଡିଂ କରିବ?
ଆଗକୁ ଆଳୁ ଓ ପିଆଜର ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହାର ନିୟନ୍ତ୍ରଣ ପାଇଁ ଜିଲ୍ଲା ଯୋଗାଣ ବିଭାଗ, ରାଜ୍ୟ ସରକାର ତତ୍ପର ହେବାର ଆବଶ୍ୟକତା ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗର୍ଭଗୃହରୁ ପାଣି ନିଷ୍କାସନର ସୁବ୍ୟବସ୍ଥା ହୋଇନଥିବା ବେଳେ ଉକ୍ତ ପାଣିକୁ ନିଷ୍କାସନ କରିବା ନିମନ୍ତେ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଏହାପରେ ପୂଜାର୍ଚ୍ଚନା ହୋଇଥିଲା ବୋଲି କହିଛନ୍ତି ସ୍ୱତନ୍ତ୍ର ଦାସ। ବର୍ଷା ଆରମ୍ଭରୁ ମନ୍ଦିରର ଏପରି ଅବସ୍ଥା ହେଲେ ଆଗକୁ ଲଗାଣ ବର୍ଷାରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟ ପୂଜକ। ଏଥିସହ ସେ କହିଛନ୍ତି, ଦେଶର ବିଭିନ୍ନ ଅଯୋଧ୍ୟାରେ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିରରୁ ଗଳୁଛି ପାଣି। ପ୍ରଥମ ବର୍ଷାରେ ହିଁ ମନ୍ଦିର ଅବସ୍ଥା ବେହାଲ ହୋଇପଡ଼ିଛି। ଗର୍ଭଗୃହରେ ମନ୍ଦିର ଛାତରୁ ପ୍ରବଳ ମାତ୍ରାରେ ପାଣି ଗଳୁଛି। ଏପରିକି ରାମଲାଲାଙ୍କ ପୂଜାର୍ଚ୍ଚନା ବି କରିବା କଷ୍ଟକର ହୋଇପଡ଼ିଛି। ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସ୍ୱତନ୍ତ୍ର ଦାସ। ଗତ ଶନିବାର ରାତିରେ ପ୍ରବଳ ବର୍ଷା ହୋଇଥିଲା। ଏହି ବର୍ଷାରେ ରାସ୍ତାଘାଟ ଜଳମଗ୍ନ ହୋଇଯାଇଥିବା ବେଳେ ରାମ ମନ୍ଦିର ବି ଜଳମଗ୍ନ ହୋଇଯାଇଥିଲା। ଛାତରୁ ଅନବରତ ଗଳୁଥିବା ପାଣି ଯୋଗୁଁ ପୂଜାସ୍ଥଳରେ ପାଣି ଭର୍ତ୍ତି ହୋଇଯାଇଥିଲା। ଏପରିକି ସକାଳେ ପୂଜାର୍ଚ୍ଚନା ନିମନ୍ତେ ଯିବା ସମୟରେ ଏପରି ଦେଖିବାକୁ ମିଳିଥିଲା। ଗର୍ଭଗୃହରୁ ପାଣି ନିଷ୍କାସନର ସୁବ୍ୟବସ୍ଥା ହୋଇନଥିବା ବେଳେ ଉକ୍ତ ପାଣିକୁ ନିଷ୍କାସନ କରିବା ନିମନ୍ତେ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଏହାପରେ ପୂଜାର୍ଚ୍ଚନା ହୋଇଥିଲା ବୋଲି କହିଛନ୍ତି ସ୍ୱତନ୍ତ୍ର ଦାସ। ବର୍ଷା ଆରମ୍ଭରୁ ମନ୍ଦିରର ଏପରି ଅବସ୍ଥା ହେଲେ ଆଗକୁ ଲଗାଣ ବର୍ଷାରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟ ପୂଜକ। ଏଥିସହ ସେ କହିଛନ୍ତି, ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ସୁଦକ୍ଷ ଇଞ୍ଜିନିୟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ନିର୍ମାଣ ହୋଇଛି। ଏହାପରେ ବି କିପରି ଏପରି ସାଂଘାତିକ ତ୍ରୁଟି ରହିଗଲା ବୋଲି ସେ ପ୍ରଶ୍ନ କରିବା ସହ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି। ଏନେଇ ମନ୍ଦିର ପ୍ରଶାସନକୁ ଅବଗତ କରାଯିବା ପରେ ମନ୍ଦିର ନିର୍ମାଣ ସମିତି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ମନ୍ଦିରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ସମୀକ୍ଷା କରାଯିବ। ମହାସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାପ୍ରଭୁ ଏବେ ଅସୁସ୍ଥ ଥିବାରୁ ଅଣସର ତାଟି ଘରେ କରିଛନ୍ତି ବିରାଜମାନ। ଉପଶମ ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କ ସେବକ ଦଇତାପତି ଓ ପତି ମହାପାତ୍ର। ଅଣସର ପିଣ୍ଡିରେ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହୋଇଛି। ସ୍ନାନଯାତ୍ରାରୁ ମହାପ୍ରଭୁ ପରିଧାନ କରିଥିବା ଓଦା ବସ୍ତ୍ର ଫିଟାଯାଇଛି। ନୀଳକନ୍ଦରର ନିବୃତ୍ତ ଇନ୍ଦ୍ରର ଅନ୍ଧାର କୋଠରୀରେ ଦଇତାପତି ସେବାୟତ କରୁଛନ୍ତି ଉପଚାର। ମହାପ୍ରଭୁ ଅସୁସ୍ଥ ଥିବାରୁ ରାଜବୈଦ୍ୟଙ୍କ ପରାମର୍ଶରେ ସଙ୍ଗରୋଧରେ ରଖାଯାଇଛି। କୌଣସି ଭକ୍ତ ନାହିଁ କି ଇଞ୍ଜିନିୟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ନିର୍ମାଣ ହୋଇଛି। ଏହାପରେ ବି କିପରି ଏପରି ସାଂଘାତିକ ତ୍ରୁଟି ରହିଗଲା ବୋଲି ସେ ପ୍ରଶ୍ନ କରିବା ସହ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି। ଏନେଇ ମନ୍ଦିର ପ୍ରଶାସନକୁ ଅବଗତ କରାଯିବା ପରେ ମନ୍ଦିର ନିର୍ମାଣ ସମିତି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ମନ୍ଦିରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ସମୀକ୍ଷା କରାଯିବ। ମହାସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାପ୍ରଭୁ ଏବେ ଅସୁସ୍ଥ ଥିବାରୁ ଅଣସର ତାଟି ଘରେ କରିଛନ୍ତି ବିରାଜମାନ। ଉପଶମ ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କ ସେବକ ଦଇତାପତି ଓ ପତି ମହାପାତ୍ର। ଅଣସର ପିଣ୍ଡିରେ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହୋଇଛି। ସ୍ନାନଯାତ୍ରାରୁ ମହାପ୍ରଭୁ ପରିଧାନ କରିଥିବା ଓଦା ବସ୍ତ୍ର ଫିଟାଯାଇଛି। ନୀଳକନ୍ଦରର ନିବୃତ୍ତ ଇନ୍ଦ୍ରର ଅନ୍ଧାର କୋଠରୀରେ ଦଇତାପତି ସେବାୟତ କରୁଛନ୍ତି ଉପଚାର। ମହାପ୍ରଭୁ ଅସୁସ୍ଥ ଥିବାରୁ ରାଜବୈଦ୍ୟଙ୍କ ପରାମର୍ଶରେ ସଙ୍ଗରୋଧରେ ରଖାଯାଇଛି। କୌଣସି ଭକ୍ତ ନାହିଁ କି କୌଣସି ସେବାୟତ ନାହାନ୍ତି। କେବଳ ମହାପ୍ରଭୁଙ୍କ ଭାଇ ଦଇତାପତି ସେବାୟତଙ୍କ ଛଡ଼ା ଆଉ କାହାରିକୁ ନାହିଁ ଅନୁମତି। ପୁଣି ସେହି ଗୃହରେ ନା ପଡ଼ୁଛି ଆଲୋକର ରଶ୍ମି, ନା ରହୁଛି ପବନ। କେବଳ ଧଳା ପୁଷ୍ପ, ଦୀପ ଶିଖାର ଆଲୁଅରେ କରାଯାଉଛି ଉପଚାର। ଛତିଶା ନିଯୋଗ ଓ ନୀତି ସବକମିଟି ଯୁଗ୍ମ ବୈଠକରେ ରଥଯାତ୍ରା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଜୁଲାଇ 7 ତାରିଖରେ ରଥଯାତ୍ରାରେ ଅପରାହ୍ନ 5ଟାରେ ରଥଟଣା ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।